ପ୍ରବଳ ଶୀତରେ ଅସ୍ତବ୍ୟସ୍ତ କନ୍ଧମାଳ ବାସିନ୍ଦା। ଥଣ୍ଡା ସାଙ୍ଗକୁ ବର୍ଷା, ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତେବେ କନ୍ଧମାଳରେ କିଭଳି ରହିଛି ଶୀତ ଏବଂ ଏହାର ପ୍ରଭାବ ସାଧାରଣ ଜନଜୀବନ ଉପରେ କ'ଣ ପଡ଼ିଛି, ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ପ୍ରଭାବିତ କରିଛି ପେଥାଇ। ପେଥାଇ ପ୍ରଭାବରେ ଗତ 2-3 ଦିନ ଧରି କନ୍ଧମାଳ ଜିଲ୍ଲାର ସମସ୍ତ ଅଞ୍ଚଳରେ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ଲାଗି ରହିଛି, ଯାହାଫଳରେ କନ୍ଧମାଳ ଜିଲ୍ଲାରେ ଶୀତ ମଧ୍ୟ ଅଧିକ ଅନୁଭୂତ ହେଉଛି। ବର୍ଷା ତା ସାଙ୍ଗକୁ ଶୀତ, ଯାହା ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ କରିଛି ଏବଂ ସକାଳୁ ସକାଳୁ ଲୋକ ଘରୁ ବାହାରିବାଟା ମଧ୍ୟ କଷ୍ଟ ହୋଇପଡ଼ୁଛି। ଯେଉଁ ଶୀତୁଆ ସକାଳୁ ଯେଉଁ ଲୋକ ନିଆଁ ଲଗାଇ ଯେଉଁ ମଜା ନେଉଥିଲେ, ତାହା ମଧ୍ୟ ବର୍ତ୍ତମାନ ସମ୍ଭବ ହୋଇପାରୁନି। ତା ସହିତ ବର୍ଷା ଲାଗି ରହୁଥିବାରୁ ଲୋକେ ଯେଉଁ ବିଭିନ୍ନ ଷ୍ଟାଡିୟମ ତଥା ପାର୍କରେ ଯେଉଁ ଭିଡ଼ ଜମାଉଥିଲେ, ତାହା ମଧ୍ୟ ହୋଇପାରୁନି। ତେବେ ଆମ ସହ କିଛି ସ୍ଥାନୀୟ ବାସିନ୍ଦା ଯୋଡ଼ି ହେଇଛନ୍ତି, ଆସନ୍ତୁ ପଚାରିବା କ'ଣ ରହିଛି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଯେଉଁ ବର୍ଷା ଲାଗି ରହିଛି ତା ସହିତ ଶୀତ?
କନ୍ଧମାଳ ଜିଲ୍ଲା ତ ପ୍ରାୟ ଶୀତ ଏରିଆଟା, ଆଉ ଡିଷ୍ଟ୍ରିକ୍ଟ ସାରା ତ ପ୍ରାୟ ଶୀତ ବଢ଼େ। ତା ସାଙ୍ଗକୁ ଝିପିଝିପି ବର୍ଷା ଆହୁରି ଅସୁବିଧା କରୁଛି। ପ୍ରାୟ ଶୀତ, କୋହଲା ପବନ, ବହୁତ ଅସୁବିଧାର ସମ୍ମୁଖୀନ। ବସ୍ ଯାତ୍ରୀ ଗୁଡ଼ାକ ଯେଉଁ ଗାଡ଼ିରେ ଓହ୍ଲାଉଛନ୍ତି, ଗାଡ଼ି ୱେଟ୍ କରିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ସକାଳେ ଉଠି ହେଉନି, କାହିଁକିନା ବର୍ଷା ବି ଲାଗି ରହୁଛି। ଯେତେବେଳେ ବର୍ଷା ବି ହେଉନଥିଲା, ଥଣ୍ଡା ହେଲେ ବି ସମସ୍ତେ ନିଆଁ ଜଳେଇକି ପଉଥିଲେ। ଏବେ ତ ମାନେ ନିଆଁ ଜଳେଇକି ପୋଇବାର ବି ସୁବିଧା ହିଁ ନାହିଁ, ଯେହେତୁ ବର୍ଷା ଲାଗି ରହିଛି।
କ'ଣ କହିବେ, ଆପଣମାନେ ଆଗରୁ ଜଗିଂ ଫଗିଂ କରୁଥିଲେ, ଏବେ କିପରି ରହିଛି?
ଆମେ ତ ବର୍ଷା ପୂର୍ବରୁ ବହୁତ ଜଗିଂ କରିବାର, ପାର୍କ ନହେଲେ ରୋଡ଼ ସାଇଡ଼ରେ ବି ଜଗିଂ କରି ଚାଲିଯିବାର। କିନ୍ତୁ ବର୍ଷା ହେବାରୁ ଘରୁ ବାହାରିବାଟା ବି ଅସୁବିଧା ହେଉଛି, ଚାଲିବାଟା ବି କଷ୍ଟ ହେଉଛି, କୁଆଡ଼େ ଯିବାକୁ ହେଉନି, ଘରୁ ବାହାରିବାକୁ ବି ବହୁତ ଶୀତ ଅନୁଭବ ହେଉଛି।
ଥଣ୍ଡା ତ ଅଧିକ ହେଉଛି, ନିଆଁ ଫିଆଁ ଜାଳି ହେଉନି କିଛି। ବର୍ଷା ଝିପିଝିପି ହେଉଛି, ବହୁତ ଦୂରରୁ ଆସିଛି, ସକାଳୁ ବହୁତ ଅସୁବିଧା ହେଉଛି।
ତ ଆପଣ ନିଶ୍ଚୟ ଭାବେ ଶୁଣୁଥିଲେ ଯେଉଁ ଝିପିଝିପି ବର୍ଷା ଯେଉଁ କନ୍ଧମାଳ ଜିଲ୍ଲାରେ ଲାଗି ରହିଛି, ଯାହାଫଳରେ କନ୍ଧମାଳ ଜିଲ୍ଲାରେ ବର୍ଷା ସାଙ୍ଗକୁ ଥଣ୍ଡା ଅଧିକ ଅନୁଭୂତ ହେଉଛି। ଏବଂ ଯେଉଁ ଲୋକମାନଙ୍କର ଯାହା କହିବା କଥା ହେଲା କି ବର୍ଷା କମିଲା ଥମିଲା ପରେ ଯେଉଁ ପେଥାଇ ପ୍ରଭାବରେ ଯାହା କନ୍ଧମାଳ ଜିଲ୍ଲାରେ ଯେଉଁ ବର୍ଷା ଲାଗି ରହିଛି, ତାହା ଥମିଲା ପରେ ଡେଫିନେଟଲି କନ୍ଧମାଳ ଜିଲ୍ଲାକୁ ଶୀତ ଛୁଇଁବ ଏବଂ ଅଧିକରୁ ଅଧିକ ଶୀତ ମଧ୍ୟ ଅନୁଭୂତ ହେବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ସାମୁଦ୍ରିକ ଝଡ଼ ପେଥାଇ ପ୍ରଭାବରେ ଶୀତ ଆହୁରି ବଢ଼ିଯାଇଛି ଏବଂ ଅନ୍ୟପଟେ ଝିପିଝିପି ବର୍ଷା ଗୋଟିଏ ପ୍ରକାର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ସାମୁଦ୍ରିକ ଝଡ଼ ପେଥାଇ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ତ୍ତମାନ କୋହଲା ପାଗ ଲାଗି ରହିଛି, ତା ସାଙ୍ଗକୁ ଝିପିଝିପି ବର୍ଷା। ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ସୂଚନା ମଧ୍ୟ ମିଳିଛି। ଅନ୍ୟପଟେ ବର୍ଷା ସାଙ୍ଗକୁ ପାରଦ ତଳକୁ ଖସି ଆସୁଥିବାରୁ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ଲହରୀ ଯୋଗୁଁ ଲୋକମାନେ ବେଶ ହଇରାଣ ହରକତ ମଧ୍ୟ ହେଉଛନ୍ତି। ତେବେ ସାମୁଦ୍ରିକ ଝଡ଼ ପେଥାଇର ପ୍ରଭାବ ଏତେଟା ଓଡ଼ିଶା ଉପରେ ନ ପଡ଼ିଲେ ମଧ୍ୟ ଖାସ କରିକି ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ କିଛିଟା ପଡ଼ିବ ତାହା ଅନୁମାନ କରାଯାଉଥିଲା, ଆଶଙ୍କା କରାଯାଉଥିଲା। ଏବଂ ବର୍ତ୍ତମାନ ଦେଖାଯାଉଛି ସକାଳୁ ଚିତ୍ର ଗୋଟେ ପ୍ରକାର କୋହଲା ପାଗ, ତା ସହିତ ଝିପିଝିପି ବର୍ଷା ଏବଂ ଅସହ୍ୟ ଶୀତ। ଆଉ ପ୍ରକୃତରେ ବର୍ତ୍ତମାନର ଚିତ୍ର କ'ଣ ଅଛି, ଜନଜୀବନ ଜନସାଧାରଣଙ୍କ ଉପରେ କ'ଣ ପ୍ରଭାବ ପକାଉଛି ବ୍ରହ୍ମପୁରରେ, ଅଧିକ ସୂଚନା ପାଇଁ ବର୍ତ୍ତମାନ ବ୍ରହ୍ମପୁରରେ ଅଛନ୍ତି ଆମ ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ସିଧାସଳଖ କହିବେ ବର୍ତ୍ତମାନର ଚିତ୍ର କ'ଣ ଅଛି, ପେଥାଇର ପ୍ରଭାବ କିଭଳି ଭାବରେ ଅନୁଭୂତ ହେଉଛି, ଖାସ କରିକି ବ୍ରହ୍ମପୁରରେ ଜନସାଧାରଣ ଏହାକୁ ନେଇ କେତେ ଅସ୍ତବ୍ୟସ୍ତ ଅଛନ୍ତି?
ଦେଖନ୍ତୁ ବିଭୁରଞ୍ଜନ, ଆମେ ଯଦି କହିବା ଯେ ପେଥାଇ ପ୍ରଭାବରେ ଗତକାଲି ଠାରୁ ଝିପଝିପି ବର୍ଷା ଲାଗି ରହିଛି ଏବଂ ଯାହା ଗତକାଲି ରାତି ତମାମ ବର୍ଷା ଲାଗି ରହିଥିଲା, ଯାହାଫଳରେ ଏ ଯୋଉ ଜମି ଗୁଡ଼ିକରେ ପାଣି ଭର୍ତ୍ତି ହୋଇଯାଇଛି ଏବଂ ଯାହା ତଳି ଗୁଡ଼ିକ, ଯାହା ଧାନ କାଟିଲା ପରେ ଯୋଉ କଳି ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ପାଣି ଭର୍ତ୍ତି ହେଇଯାଇଛି ଏବଂ ଧାନ ଗଦା ଗୁଡ଼ିକ ଯାହା ଥିଲା, ଯାହା ପାଲ ପଡ଼ିଥିଲା, ଯୋଉ ଗୁଡ଼ିକରେ ପାଲ ପଡ଼ିନାହିଁ ସେ ଗଦା ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଚାଷୀ କୂଳ ବର୍ତ୍ତମାନ ବହୁତ ଚିନ୍ତାରେ ଅଛନ୍ତି, କାରଣ ତାଙ୍କ ବର୍ଷ ଯାକର ଯୋଉ ପରିଶ୍ରମ ଥିଲା ସେ ଯୋଉ ତିତିଲିରେ ଯାହା ନଷ୍ଟ ହେଇଥିଲା, ପୁଣି ପାଥେଇ ଆସିଲା, ସେଥିରେ ମଧ୍ୟ ନଷ୍ଟ ହେବାକୁ ଯାଉଛି। ତେବେ ଏଇ ଯୋଉ ଶୀତ ଦିନରେ ବର୍ଷା ଲୋକଙ୍କୁ ମଧ୍ୟ ଅସ୍ତବ୍ୟସ୍ତ କରିଛି, କାହିଁକି ନା ବର୍ତ୍ତମାନ ଶୀତ ଏଇ ଯୋଉ ବର୍ଷା ଲାଗି ରହିବା ଫଳରେ ଥଣ୍ଡା ମଧ୍ୟ ବଢିଛି ଏବଂ ଶୀତ ମଧ୍ୟ ବଢିଛି, ଯାହାଫଳରେ ଲୋକ ମଧ୍ୟ ହଇରାଣ ହେଉଛନ୍ତି ଏବଂ ଏକ ପ୍ରକାର ଗାଁରୁ ବାହାରିବା ମଧ୍ୟ ମୁସ୍କିଲ ହେଇପଡୁଛି। ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା ପାଇଁ ଆମେ ରାଜପୁର ଗାଁରେ ପହଞ୍ଚିଛୁ, କିଛି ଆଲୋଚନା କରିବା। ଆମ ସହିତ କିଛି ଲୋକ ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ, ଯେତେବେଳେ ପାଥେଇ ଆସିଲା, ବର୍ତ୍ତମାନ ବର୍ଷା ମଧ୍ୟ ହେଇଛି, ଗତକାଲି ରାତି ସାରା ବର୍ଷା ହେଇଛି ଏବଂ ଏବେ ମଧ୍ୟ ବର୍ଷା ହଉଛି, କଣ ରହିବ ୟା ଭିତରେ, ଲୋକଙ୍କୁ ତ ଆପଣ କେତେ ପ୍ରଭାବିତ ହେଇଛନ୍ତି?
ପାଥେଇ ଆସିବା ଦ୍ୱାରା ଆମ ଦିଗପହଣ୍ଡି ବ୍ଲକର ପ୍ରତ୍ୟେକ ଗାଁରେ ବର୍ଷା ହେଇଛି। ବର୍ଷା ହେବା ଦ୍ୱାରା ଝିପିଝିପି ବର୍ଷା 2 ଦିନ ହେଲା ଲାଗି ରହିଛି। ପ୍ରାୟ ଧାନ ଖନ୍ଦ ନଷ୍ଟ ହେବାରେ ଲାଗିଛି। ଗଦା ଗୁଡ଼ିକରେ ଗଜା ହେବାକୁ ଆରମ୍ଭ ହେଲାଣି। ଏଥିପାଇଁ ସରକାରଙ୍କର କିଛି ପ୍ରଶାସନ ତରଫରୁ କିଛି ନିଷ୍ପତ୍ତି ହେଇନି କି ଆମେ ମଧ୍ୟ ଅସୁବିଧାରେ ଅଛୁ। ପରିବାପତ୍ର ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି। ଶୀତ ଥଣ୍ଡା କାକର ପଡ଼ି ରହିଛି।
ସେ ଥଣ୍ଡା କାକର ପଡ଼ି ରହିଛି। ଆମ ଯେଉଁ ଚାଷୀ ଅଛନ୍ତି, ଆଜ୍ଞା କଣ କହିବେ, ଆପଣ ଧରିଛନ୍ତି ମୁଣ୍ଡରେ ତଲାରି ଅଛି ଏବଂ ଏ ଯୋଉ କାନ୍ଧରେ ମଧ୍ୟ ରଖିଛନ୍ତି ଆପଣ, ରଖିଛନ୍ତି ଯୋଉ କଣ ପାଇଁ କୁଆଡେ ଯାଇଥିଲେ କଣ?
ଆଜ୍ଞା, ବିଲରେ କଳେଇ ରହିଯାଇଛି, କଳେଇ ରହିଛି, ଧାନରେ ପାଣି ପଶିଯାଇଛି, କଳେଇରେ ପାଣି ପଶିଯାଇଛି, ଆଉ ବଡ଼ ହଇରାଣ ହରକତ ହଉଛୁ। ଆଉ ବର୍ଷା ଲାଗି ରହିଛି, ଶୀତ ହଉଛି, ଆଉ ୟା ପ୍ରଭାବରେ ବଡ଼ ହନ୍ତସନ୍ତ ହଉଛୁ।
ହନ୍ତସନ୍ତ ହଉଛନ୍ତି ଆଜ୍ଞା ଲୋକମାନେ। ଆମ ସହିତ ଆଉ କିଛି ଲୋକ ବି ଅଛନ୍ତି। ଭାଇ, ତମେ କୁଆଡେ ଯାଇଥିଲ? ବର୍ତ୍ତମାନ ତମେ ଦେଖୁଛୁ ଆମେ, ତମେ ଏଇ ଯୋଉ ତଲାରି ଧରିଛ, ବର୍ତ୍ତମାନ ବର୍ଷା ତମକୁ କେତେ ଅସୁବିଧା କରୁଛି?
ଆମକୁ ବର୍ଷା ବହୁତ ଅସୁବିଧା କରିଦେଲାଣି, ଧାନ ଯାକ ଗଜା ହେଇଗଲାଣି। ଆଉ ମୁଗ ଟିକେ ଯୋଉ ବୁଣିଥିଲୁ ସେଥିରେ ବି ମୁଗ ଶସ୍ୟରେ ପାଣି ଭରି ହେଇଯାଇଛି। ବର୍ତ୍ତମାନ ମୁଁ ବିଲରୁ କୋଡ଼ି କୋଦାଳ ନେଇକି ସଫାସୁତୁରା କରି ଧାନ ଯୋଉ ଗଦା କରିଥିଲୁ ସେଥିରେ ପଲିଥିନ୍ ବି ଗୋଡ଼େଇଥିଲୁ, ପଲିଥିନ୍ ବାଟେ ପବନ ହୋଇ ଉଡ଼େଇ ଦେଇଛି, ଆଉ ଧାନ ଗଦା ବି ଗଜା ହୋଇଗଲାଣି।
ଧାନ ଗଦା ବି ଗଜା ହୋଇଗଲାଣି। ତାଙ୍କ ଆଖିରେ ବର୍ତ୍ତମାନ ଲୁହ ବି ଆସିଛି, କାହିଁକି ନା ସେ ବର୍ଷ ଯାକର ଯୋଉ ପରିଶ୍ରମ କରୁଥିଲେ, ତାଙ୍କର ଦୁଃଖ ମଧ୍ୟ ସମ୍ଭାଳି ପାରୁନାହାନ୍ତି। ଆଜ୍ଞା, କଣ କହିବେ, ଆପଣଙ୍କ ଗାଁରେ ବର୍ତ୍ତମାନ କେମିତି ଅଛନ୍ତି? ବର୍ତ୍ତମାନ ଶୀତ କେମିତି ହଉଛି ଆପଣଙ୍କ ଗାଁରେ?
ବଢୁଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ବିଭୁରଞ୍ଜନ, ଲୋକମାନଙ୍କ ଯୋଉ
ନିଶ୍ଚୟ ରବୀନ୍ଦ୍ର, ଆମେ କହିପାରିବା ଗୋଟେ ପ୍ରକାର ବର୍ଷା ଯୋଗୁଁ ସାଧାରଣ ଜନଜୀବନ ତ ଅସ୍ତବ୍ୟସ୍ତ ହେଉଛି ଏବଂ ଅନ୍ୟପଟେ ପ୍ରକୃତରେ ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଚାଷବାସ ବା ଯାହା ବର୍ତ୍ତମାନ ସେମାନଙ୍କର ଅମଳ ହୋଇଛି ତାକୁ କିଭଳି ସୁରକ୍ଷା ଦେବେ ଏବଂ ତାହା ହିଁ ସବୁଠାରୁ ବଡ଼ କଥା। ଆପଣ ଦେଖୁଥିଲେ ବ୍ରହ୍ମପୁର ସିଧାସଳଖ ଚିତ୍ର, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଥିଲା। ଆମ ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଲୋକଙ୍କର ପ୍ରତିକ୍ରିୟା ଆମ ପାଖକୁ ପହଞ୍ଚାଉଥିଲେ। ଅନ୍ୟପଟେ ବର୍ତ୍ତମାନ ଏଇ ବର୍ଷା ଯାହା ଲାଗି ରହିଛି ବା ଏଇ ପାଗ କେବେ ପରିବର୍ତ୍ତନ ହେବ, କେତେ ସମୟ ଲାଗିପାରେ ଏବଂ ଅନ୍ୟପଟେ ଚାଷୀ କୂଳଙ୍କ ପାଇଁ କ'ଣ ବାର୍ତ୍ତା ରହିଛି, ଅଧିକ ସୂଚନା ପାଇଁ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପାଣିପାଗ ବିଜ୍ଞାନ କେନ୍ଦ୍ରକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବିଶେଷଜ୍ଞ କ'ଣ କହୁଛନ୍ତି, ଏଇ ପାଗ କେତେ ସମୟ ଏଭଳି ଲାଗି ରହିବ ଏବଂ ଚାଷୀ କୂଳଙ୍କ ପାଇଁ କ'ଣ ସୂଚନା ଆସୁଛି?
ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ସବୁଠି ଏବେ 12 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ଲହରୀ ଜାରି ରହିବ। ଭୁବନେଶ୍ୱର କଥା ଯଦି ଆମେ କହିବା, ଆପଣ କାଲି ରାତିରୁ ଦେଖୁଛନ୍ତି ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି। ପୁରୀ କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ,
ପୁରୀ କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଲାଣି। ତେବେ କେତେ ସମୟ ପର୍ଯ୍ୟନ୍ତ ଏଇ ବର୍ଷାର ଲହରୀ ଏମିତି ଜାରି ରହିବ, ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଅଛନ୍ତି ସୁଦର୍ଶନ ମିଶ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ଲୋ ଡିପ୍ରେସନରେ ପରିଣତ ହୋଇସାରିଲାଣି, ଏହାର ପ୍ରଭାବରେ ଓଡ଼ିଶା ଉପରେ କେତେ ଏହାର ପ୍ରଭାବ ପଡ଼ିବ, କେଉଁ ଜିଲ୍ଲାରେ ଅଧିକ ପ୍ରଭାବିତ ହେବ?
ସାଇକ୍ଲୋନ୍ ଥିଲା, ସାଇକ୍ଲୋନ୍ ଷ୍ଟର୍ମଟି ବର୍ତ୍ତମାନ ୱେଲ୍ ମାର୍କ ଲୋ ହେଇଯାଇଛି ଏବଂ ଏହା କିଛି ସମୟ ପରେ ମଧ୍ୟ ଲଘୁଚାପରେ ଲୋ ପ୍ରେସର ଏରିଆରେ ପରିଣତ ହେଇଯିବ ଏବଂ ଏହାର ସ୍ଥାନ ବର୍ତ୍ତମାନ ଅବସ୍ଥିତି ଅଛି ଓଡ଼ିଶା ଏବଂ ୱେଷ୍ଟ ସେଣ୍ଟ୍ରାଲ ବେ ଏବଂ ନର୍ଥ ୱେଷ୍ଟ ବେ ମଧ୍ୟରେ ରହିଛି। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଆମେ ଦେଇଛୁ ଅନେକ ସ୍ଥାନରେ ଓଡ଼ିଶାର, ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ କିନ୍ତୁ କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ଆସନ୍ତା 12 ଘଣ୍ଟା ପାଇଁ ଆମେ କହିଛୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ। ତାପରେ ବୁଲେଟିନ୍ ବାହାରିଲେ ସେମାନେ ଦେଖିକି ଯିବେ। ଏବଂ ବାକି ଯାହା ଥିଲା ଆମର LC3 ଯେଉଁ ଲଗେଇଥିଲୁ ଗୋପାଳପୁରରେ, ସେଇଟା କଣ୍ଟିନ୍ୟୁ ଚାଲିବ ଏବଂ DW1 ଯେଉଁଟା ପୋର୍ଟ ୱାର୍ଣ୍ଣିଂ ଥିଲା ଅନ୍ନପୂର୍ଣ୍ଣିମା, ସେଇଟା ମଧ୍ୟ କଣ୍ଟିନ୍ୟୁ କରିବ ନେକ୍ସଟ ବୁଲେଟିନ୍ ବାହାରିବା ପର୍ଯ୍ୟନ୍ତ। ବାକି ଆମର ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପ୍ରାୟ ବହୁତ ଜାଗାରେ ବର୍ଷା ହେଇଯାଇଛି। ଆପଣ ହୀରାକୁଦରେ 8 ସେଣ୍ଟିମିଟର ବର୍ଷା ହେଇଛି, ଆପଣଙ୍କର ଝାରସୁଗୁଡ଼ାରେ ମଧ୍ୟ 8 ସେଣ୍ଟିମିଟର ବର୍ଷା ହେଇଛି, ସମ୍ବଲପୁରରେ 7 ସେଣ୍ଟିମିଟର ବର୍ଷା ହେଇଛି, ସୋନପୁରରେ 7 ସେଣ୍ଟିମିଟର ବର୍ଷା ହେଇଛି। କିନ୍ତୁ ଓଡ଼ିଶାରେ ପ୍ରାୟ ଜାଗାରେ ବହୁତ ଜାଗାରେ ବର୍ଷା ହେଇଯାଇଛି। ଏବଂ ଏଇ ଯେଉଁ ବର୍ଷାର ପରିମାଣଟା ଆମେ ଭାବୁଛୁ ଆସନ୍ତାକାଲିଠୁ କମିବ। ତେଣୁ ଆସନ୍ତାକାଲି କମିଲା ପରେ ଆମେ ଆସନ୍ତାକାଲି ଠାରୁ ଶୀତ ଅନୁଭବ କରିବା।
ସାର୍, ଆଉ ଗୋଟେ କଥା ହେଉଛି, ଚାଷୀ କୂଳଙ୍କର ଗୋଟେ ନଜର ଥିଲା ପାଣିପାଗ କେନ୍ଦ୍ର ଉପରେ, ଯେଉଁ ବର୍ଷାର କଥା କହୁଥିଲା, ତାଙ୍କର ଯେଉଁ ଚାଷ ଜମିରେ ଯାହା ଯେଉଁ ଧାନ ପଡ଼ିକି ରହିଥିଲା, ତାଙ୍କୁ କ'ଣ ଆପଣ କହିବାକୁ ଚାହିଁବେ, ଚିନ୍ତା କରିବାର କିଛି କାରଣ ଅଛି କି ନାହିଁ?
ନାଇଁ, ଯାହା ତ ବର୍ଷା ହେବା କଥା ହେଇଗଲାଣି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟ ବର୍ଷା ହେବ। ତାପରେ ପ୍ରାୟ ଆସନ୍ତାକାଲି ତା ପରଦିନଠୁ ବର୍ଷାର ପରିମାଣ କମିଯିବ।
ନିହାତି ରୂପେ ଆମ ସହିତ ଯେମିତି ଆଲୋଚନା କରୁଥିଲେ, ଆଉ 12 ଘଣ୍ଟା ପରେ ବା ଆସନ୍ତାକାଲି ଯଦି ଆମେ କହିପାରିବା ବର୍ଷାର ପରିମାଣ କମିବ ଏବଂ ଗୋପାଳପୁରରେ 3 ନମ୍ବର ବିପଦ ସଂକେତ ଯେଉଁ ଜାରି କରାଯାଇଥିଲା ତାହା ବର୍ତ୍ତମାନ ସୁଦ୍ଧା ଅଛି। ଆଉ ଯେଉଁ ଯେମିତି କହିବା ପାଇଁ ଗଜପତି କଥା ଆମେ କହିପାରିବା, କାଲି SRC ମଧ୍ୟ ସୂଚନା ଦେଇଥିଲେ ଗଜପତି ଜିଲ୍ଲାରେ ଯେଉଁଭଳି ଭାବେ ଯେଉଁଠି ଘର ଭାଙ୍ଗିଯାଇଛି, ଯେଉଁ ଚାଷୀମାନଙ୍କର ସୁରକ୍ଷିତ ଧାନ କଥା କୁହନ୍ତୁ, ସେ ସୁରକ୍ଷିତ ଜାଗା କେମିତି ଯାଇପାରିବ ସେ ନେଇ ମଧ୍ୟ ସରକାର ଆଲୋଚନା କରିଛନ୍ତି। ତା ସହିତ 30ଟି ଜିଲ୍ଲାରେ ଆମେ ଯଦି କହିପାରିବା ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ସମସ୍ତ ତଥ୍ୟ ପ୍ରଦାନ କରାଯାଉଛି।
କିଭଳି ଭାବେ ସମସ୍ତେ ସୁରକ୍ଷିତ ନେଇପାରିବେ, ସେ ନେଇ ସରକାର ତରଫରୁ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ନେଇଯାଇଛି। ବିଭୁ।
ନିଶ୍ଚୟ ଚିନ୍ମୟ, ତାହେଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଯାହା ଆପଣ ସୂଚନା ଦେଉଥିଲେ ଏବଂ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଯାହା ସୂଚନା ଆସୁଛି କି ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ପାଗ ଲାଗି ରହିବ, ଅର୍ଥାତ୍ ଏଇଭଳି ବର୍ଷା ହେବ ଏବଂ ଆଶା କରାଯାଉଛି ଆସନ୍ତାକାଲିଠାରୁ ବର୍ଷାର ପରିମାଣ କିଛିଟା କମିବ ଏବଂ ତା ପରଦିନଠାରୁ ସମ୍ଭବତଃ ବର୍ଷା କମିଯିବ। ଏବଂ କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବର୍ଷା ପରେ ଶୀତର ଅନୁଭବ ବଢ଼ିବ ବା ଶୀତ ଆହୁରି ଅଧିକ ଅନୁଭୂତ ହେବ। ଏବଂ ଅନ୍ୟପଟେ ଚାଷୀ କୂଳ ଯେଉଁଭଳି ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଖାସ କରିକି ଅମଳ ସମୟ ଏବଂ ଅମଳ ଧାନକୁ ସୁରକ୍ଷା ଦେବା କଥା ଏବଂ ତାକୁ ରଖିବା କଥା, ଏହାକୁ ନେଇ ଅନେକ ଚିନ୍ତାରେ ପଡ଼ିଛନ୍ତି। ଏବଂ ସେମାନଙ୍କ ପାଇଁ ଆମେ ଏତିକି କହିପାରିବା, ସୌଭାଗ୍ୟର କଥା ଯେ ଯାହା ସୂଚନା ଆସୁଛି କି ବର୍ଷାର ପରିମାଣ ଧୀରେ ଧୀରେ କମିବ ଏବଂ ବଢ଼ିବ ନାହିଁ, ଏହା ଗୋଟେ ପ୍ରକାର ସମସ୍ତ ଚାଷୀଙ୍କୁ ନିଶ୍ଚୟ ଭାବରେ ଆଶ୍ୱସ୍ତ ଦେଉଥିବ।